ଆପଣ କିଏ? ଆପଣଙ୍କର ରାଜ୍ୟର ନାମ କଣ? ଆପଣଙ୍କର ପିତାମାତା କିଏ? ଆଉ କାହିଁକି ଆପଣ ଏ ବନଜାନୁ ହୋଇ ବନସ୍ତରେ ଘୁରି ବୁଲୁଛନ୍ତି? ଆଉ ପରିଶେଷରେ ମୋର ଗୋଟେ ଛୋଟିଆ ଅନୁରୋଧ ରକ୍ଷା କରିବେ। ଏ ଗୋଟାଏ ବୃଦ୍ଧ ବାନର ଏ ଡାଳକୁ ସେ ଡାଳ ଦେଇ ବୁଲିବା ଯାହାର ହଉଛି ବୃତ୍ତି, ଆପଣ ତାକୁ ଗୋଟେ ବୃକ୍ଷ ଗୁହାରେ ଲୁକାୟିତ ଭାବରେ ରହି ବଧ କରିବାର କାରଣ କଣ? ମତେ ପରିଶେଷରେ ଏସବୁ ବୁଝାଇ କହିବେ।
ହେ କିଷ୍କିନ୍ଧ୍ୟାର ଅଧୀଶ୍ୱର, ମୁଁ ହେଉଛି ଅଯୋଧ୍ୟା କଟକର ଚକ୍ରବର୍ତ୍ତୀ ସମ୍ରାଟ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ମୋର ନାମ ହେଉଛି ରାମ ଏବଂ ମୋର ମାତାଙ୍କ ନାମ ହେଉଛି କୌଶଲ୍ୟା। ହେ କିଷ୍କିନ୍ଧ୍ୟା ରାଜନ, ଏ ସଂସାର ବକ୍ଷରେ ଯେତେବେଳେ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଲା, ଦେବଦେବ ମହାଦେବ ସମସ୍ତ ଦେବତାଗଣକୁ ନେଇ କ୍ଷୀରାବ୍ଧି ତଟ ନିକଟରେ ପ୍ରବେଶ ହେଲେ ଏବଂ ମୋତେ ବାରମ୍ବାର ଗୁହାରି କଲେ, ଆପଣ ତ ଯୁଗେ ଯୁଗେ ଦୁଷ୍ଟମାନଙ୍କୁ ସଂହାର କରି ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି ନାନାଦି ରୂପରେ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି। ଏ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଆପଣ ଏକ ନୂତନ ଅବତାର ଗ୍ରହଣ କରନ୍ତୁ ପ୍ରଭୁ। ସେଇ ଦେବଦେବ ମହାଦେବଙ୍କର ଗୁହାରିକୁ ରକ୍ଷା କରିବା ପାଇଁ ଯାଇ କ୍ଷୀରାବ୍ଧି ତଟ, ଅନନ୍ତ ଶଯ୍ୟା ଏବଂ ମୋର ବାହନ ପକ୍ଷୀରାଜ ଗରୁଡ଼କୁ ପରିତ୍ୟାଗ କରି ଏ ସଂସାର ବକ୍ଷରେ ଅବତୀର୍ଣ୍ଣ ହୋଇଛି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ହେ କିଷ୍କିନ୍ଧ୍ୟା ରାଜନ, ମାନବୀୟ ଲୀଳାକୁ ପ୍ରକଟ କରିବା ପାଇଁ ଯାଇ ଦଶରଥଙ୍କ ଔରସରୁ, କୌଶଲ୍ୟାଙ୍କ ଗର୍ଭରୁ ଏ ଧରାଧାମରେ ମୁଁ ଅବତୀର୍ଣ୍ଣ ହେଲି। ପିତୃସତ୍ୟକୁ ପାଳନ କରି 14 ବର୍ଷ ଅରଣ୍ୟକୁ ଆସିବା ପରେ ଖର, ଦୂଷଣ, ତ୍ରିଶିରା ଏହିପରି ଅନେକ ରାକ୍ଷସମାନଙ୍କୁ ବିନାଶ କରି ପରିଶେଷରେ ଆସି ପଞ୍ଚବଟୀ ଅରଣ୍ୟରେ ଆମେ ବାସ କରିଥିଲୁ।
ନିକଟରେ ସାନୁଜ ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ନେଇ ଆମେ ପଞ୍ଚବଟୀ ଅରଣ୍ୟରେ ବାସ କରିଥାଉ। ଠିକ ସେହି ସମୟରେ ଦୁଷ୍ଟ ପାପାଚାରୀ ରାବଣ କପଟରେ ଏକ ସୁବର୍ଣ୍ଣ ନିର୍ମିତ ମୃଗକୁ ନିର୍ମାଣ କରି ପର୍ଣ୍ଣକୁଟୀର ପ୍ରାଙ୍ଗଣରେ ବିହରଣ କରିବା ପାଇଁ ଛାଡ଼ିଥିଲା। ସେହି ସୁବର୍ଣ୍ଣ ନିର୍ମିତ ମୃଗକୁ ଦେଖିବା ପରେ ମୋର ପତ୍ନୀ ସୀତାଙ୍କର ମନରେ ଲାଳସା ସୃଷ୍ଟି ହେଲା ଏବଂ ସୀତାଙ୍କର କଥା ମାନି ଯେତେବେଳେ ସେହି ସୁବର୍ଣ୍ଣ ନିର୍ମିତ ମୃଗକୁ ବଧ କରିବା ପାଇଁ ମୁଁ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଗଲି ଏବଂ ମୋର ପ୍ରାଣଭେଦୀ ବାଣକୁ ମୋର କାଣ୍ଡରେ ପ୍ରୟୋଗ କରି ଯେତେବେଳେ ମୃଗକୁ ବଧ କଲି, ସେ କପଟତା ଆଚରଣ କରି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଉଚ୍ଚାରଣ କଲା। ଏହି ତ୍ରାହି ଲକ୍ଷ୍ମଣ ଡାକକୁ ଶୁଣିବା ପରେ ଲକ୍ଷ୍ମଣ ପର୍ଣ୍ଣ କୁଟୀରରେ ସୀତାଙ୍କୁ ଏକାକୀ କରି ଛାଡ଼ି ମୋ ନିକଟକୁ ଚାଲିଯିବା ପରେ ଆମ ଦୁଇ ଭାଇଙ୍କର ଅନୁପସ୍ଥିତିକୁ ନେଇ ପାପାଚାରୀ ରାବଣ ସେହି ପଞ୍ଚବଟୀ ଅରଣ୍ୟରୁ ମୋର ପତ୍ନୀ ସୀତାଙ୍କୁ ହରଣ କରି ନେଇଛି। ସେହି ଦିନଠାରୁ ବାତୁଳ ସଦୃଶ ଆମେ ଦ୍ୱୟ ଭ୍ରାତ ଏ ଅରଣ୍ୟ ମଧ୍ୟରେ ଘୁରି ଘୁରି ପରିଶେଷରେ ଋଷ୍ୟମୁଖ ପର୍ବତରେ ତୁମର କନିଷ୍ଠ ଭ୍ରାତା ସୁଗ୍ରୀବଙ୍କ ସହିତ ସାକ୍ଷାତ ହେଲୁ।
ଅତି ଦୁଃଖୀ ହୋଇଥିଲା ଭାଲୁର
ତୁମର କନିଷ୍ଠ ଭ୍ରାତା ସୁଗ୍ରୀବଙ୍କ ଠାରୁ ତାଙ୍କର ଦୁଃଖର କାହାଣୀକୁ ଶୁଣିବା ପରେ ତାଙ୍କ ସହିତ ମିତ୍ରତା ସ୍ଥାପନ କଲି। ଯେହେତୁ ତୁମେ ହେଉଛ ମୋର ମିତ୍ରଙ୍କର ଶତ୍ରୁ, ତେଣୁ ତୁମେ ମଧ୍ୟ ମୋର ଶତ୍ରୁ। ସେଥିପାଇଁ ମୋର ତୀକ୍ଷ୍ଣ ସାୟକକୁ ପ୍ରୟୋଗ କରି ତୁମକୁ ଆଜି ମୃତ୍ୟୁ ମୁଖର ଯାତ୍ରୀ ସଜେଇଛି ମୁଁ।
ଏହା ଶୁଣି ବୋଇଲା ରେ କିଶ୍କିନ୍ଧ୍ୟାରୀ ଚୋର, କିଶ୍କିନ୍ଧ୍ୟାରୀ ଚୋର। ବଂଶେ କି କରି ଭୋଜିଲେ ସାଗର ସେହି କୂଳେ ଜନନୀ କୌଶଲ୍ୟା କୂଳରେ।
ହେ ରଘୁକୁଳ ନନ୍ଦନ, ହେ ଅଯୋଧ୍ୟା ରାଜସୁତ, ଅନ୍ତର୍ଯାମୀ ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ସର୍ବପ୍ରଥମେ ଏ ବାଳିର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମୁଁ ଆପଣଙ୍କୁ କିଛି ସୂଚନା ଦେବାର ଅଛି। ମୁଁ ଆପଣଙ୍କୁ ଆପଣଙ୍କ ବଂଶର ରାଜାମାନେ କରିଯାଇଥିବା କୀର୍ତ୍ତିକୁ ଏ ପୃଥିବୀ ପୃଷ୍ଠରେ ସ୍ତମ୍ଭ ସଦୃଶ ଛାଡ଼ି ଦେଇ ସ୍ୱର୍ଗପୁରକୁ ଯାଇ ଚାଲି ଯାଇଛନ୍ତି। ମୁଁ ସେଇ ରାଜାମାନଙ୍କର କୀର୍ତ୍ତି କାର୍ଯ୍ୟକଳାପକୁ ଆପଣଙ୍କ ଆଗରେ ପରିବେଷଣ କରିବି। ପ୍ରଭୁ, ଆପଣଙ୍କ ବଂଶରେ ସଗର ନାମକ ରାଜା ଜନ୍ମଗ୍ରହଣ କରିଥିଲେ। ସଗର ରାଜା ଏ ମର୍ତ୍ତ୍ୟରେ ଏକ ସାଗରକୁ ଖନନ କରିଥିଲେ। ଆଉ ଆପଣ ସେଇ ବଂଶରେ ଜନ୍ମଗ୍ରହଣ କରି ଗୋଟିଏ କୃତ୍ୟ ଗୁହାରେ ଲୁକାୟିତ ଭାବରେ ରହି ଗୋଟେ ବୃଦ୍ଧା ବାନର ନିକଟକୁ ଆପଣଙ୍କ ତୀକ୍ଷ୍ଣ ସାୟକକୁ ନିକ୍ଷେପ କରି ବହୁ କୀର୍ତ୍ତିକୁ ଆପଣ ଅର୍ଜନ କରିଛନ୍ତି। ପ୍ରଭୁ,
ଯେଉଁ ବଂଶରେ ଜନମ ଦିଲୀପ ଦିଲୀପ ଦକ୍ଷିଣାକୁ ଫେରିଳ ପତି ଧର୍ମ ବଂଶରେ ସେ କୂଳେ ସୀତାକାନ୍ତ।
ହେ ପ୍ରଭୁ ସୀତାକାନ୍ତ, ଏହାପରେ ମଧ୍ୟ ଆପଣଙ୍କ ବଂଶର ଅନେକ ରାଜାମାନେ ଅନେକ କୀର୍ତ୍ତିକୁ ସ୍ତମ୍ଭ ସଦୃଶ ଛାଡ଼ି ଦେଇ ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ଆପଣଙ୍କ ପୂର୍ବରୁ ଆପଣଙ୍କ ବଂଶରେ ଦିଲୀପ ନାମକ ରାଜା ଜନ୍ମ ଗ୍ରହଣ କରିଥିଲେ। ସେ ବଶିଷ୍ଠ ଆଶ୍ରମରେ କାର୍ଯ୍ୟକଳାପ କରୁଥିବା ସମୟରେ ସୁତୀକ୍ଷ୍ଣାକୁ ନେଇ ଘୋର ଅରଣ୍ୟ ମଧ୍ୟରେ ତପସ୍ୟା କରି କାମଧେନୁକୁ ସନ୍ତୁଷ୍ଟ କରି ପୁତ୍ର ଲାଭ କରିଥିଲେ। ଆଉ ପ୍ରଭୁ, ଆପଣ ମଧ୍ୟ ସେହି ବଂଶରେ ଜନ୍ମଗ୍ରହଣ କରିଛନ୍ତି। ସାମାନ୍ୟ ଗୋଟାଏ ବୃଦ୍ଧା ବାନରକୁ ବୃକ୍ଷ ଗୁହାଳରେ ଲୁକାୟିତ ଭାବରେ ରହି ମାରିବାର କାରଣ କଣ ପ୍ରଭୁ?
ସେକୁଳେ ଜନମ ଅଜୟ ଠାକୁର ପତିରେ ଠାକୁର କୁଳେ ଜନମି ଅଜୟ ଠାକୁର ପତିରେ ଠାକୁର
ପ୍ରଭୁ, ଆପଣଙ୍କ ବଂଶରେ ଅଜ ଏବଂ ଇକ୍ଷ୍ୱାକୁ ମଧ୍ୟ ରାଜା ଜନ୍ମଗ୍ରହଣ କରିଥିଲେ। ତାଙ୍କ ପାର୍ଶ୍ୱରେ ସଦା ସର୍ବଦା ଧରିତ୍ରୀ ଶୋଭା ପାଉଥିଲେ। ପ୍ରଭୁ, ଆପଣ ସେହି ବଂଶରେ ଜନ୍ମଗ୍ରହଣ କରି ମୁଁ ଶୁଣିଥିଲି ପ୍ରଭୁ।
ସେକୁଳେ ଜନମ ଭଗୀରଥ ନୃପବର
ପ୍ରଭୁ, ଆହୁରି ମଧ୍ୟ ଆପଣଙ୍କ ବଂଶର ରାଜାମାନଙ୍କର କୀର୍ତ୍ତିକୁ ମୁଁ ଉଲ୍ଲେଖ କରୁଛି। ପ୍ରଭୁ, ଆପଣଙ୍କ ବଂଶରେ ଭଗୀରଥୀ ନାମକ ରାଜା ଜନ୍ମଗ୍ରହଣ କରିଥିଲେ। ସଗରେ ସାଗର କୀର୍ତ୍ତି, ଗଙ୍ଗା କୀର୍ତ୍ତି ଭଗୀରଥ। କପିଳ ମୁନିଙ୍କ ଆଶ୍ରମରେ ସଗର ରାଜାଙ୍କର ଲକ୍ଷେ ପୁତ୍ରଙ୍କୁ ସେ ଅଭିଶାପ ଦେଇଥିଲେ। ଯେଉଁ ଅଭିଶାପରେ ସଗର ରାଜାଙ୍କର ଅନେକ ପୁତ୍ରମାନେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯନ୍ତ୍ରଣା ଉପଭୋଗ କରୁଥିଲେ। ପ୍ରତିଶ୍ରୁତି ଥିଲା, ସ୍ୱର୍ଗକୁ ଯାଇ ଯେ ଗଙ୍ଗାକୁ ନେଇ ଆସିବ ମର୍ତ୍ତ୍ୟକୁ, ସେ ଗଙ୍ଗାଙ୍କର ସ୍ପର୍ଶ ବାଜି ସଗର ରାଜାଙ୍କର ଶତାଧିକ ପୁତ୍ର ସେ ଯନ୍ତ୍ରଣାରୁ ଦୂରେଇ ଯିବେ। ତେଣୁ ଆପଣଙ୍କ ବଂଶର ରାଜା ଭଗୀରଥ ସ୍ୱର୍ଗକୁ ଯାଇ ତାଙ୍କର ନଖ ବଳରେ ଗଙ୍ଗାକୁ ଏ ମର୍ତ୍ତ୍ୟକୁ ନେଇ ଆସିଥିଲେ। ଆଉ ଆପଣ ସେହି ବଂଶରେ ଜନ୍ମଗ୍ରହଣ କରି କେଉଁ କୀର୍ତ୍ତିକଳାପ ଆପଣ ଅର୍ଜନ କରି ନେଇ ଯାଉଛନ୍ତି ପ୍ରଭୁ?
ଏକୁଳେ ଉଦ୍ଧବ
ହେ ସୀତାକାନ୍ତ, ଆପଣଙ୍କ ବଂଶରେ ଆପଣଙ୍କ ପିତା ମଧ୍ୟ ଦଶରଥ ରାଜା, ଯାହାର ହେଉଛନ୍ତି 750 ରାଣୀ, ଯେ ଶନିଶ୍ଚରଙ୍କୁ ଯୁଦ୍ଧରେ ନିହତ କରିଥିଲେ। ଆପଣ ତାଙ୍କରି ପୁତ୍ର ହୋଇ ତାଙ୍କରି ଔରସରୁ ଜନ୍ମ ଗ୍ରହଣ କରି ମୁଁ ଶୁଣିଥିଲି ପ୍ରଭୁ, ବିଶ୍ୱାମିତ୍ରଙ୍କ ସହିତ ସିଦ୍ଧବନକୁ ଯାଇ ତାରକୀ ରାକ୍ଷସ ସହିତ ଅନେକ ରାକ୍ଷସୀକି ନିହତ କରି ତାଙ୍କର ଜାଗ ରକ୍ଷା କରିଥିଲେ। ସମସ୍ତଙ୍କ ସାମ୍ନାରେ ଯୁଦ୍ଧ କରିଥିଲେ। ମିଥିଳା ରାଜ୍ୟକୁ ଯାଇ ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ରହି ଲକ୍ଷେ ରାଜାକୁ ଅପମାନ କରି ଶିବ ସରାସନରେ ଗୁଣ ଦେଇ ଆପଣ ଜଗତଜନନୀ ମା ସୀତାଙ୍କର ପାଣି ଗ୍ରହଣ କରିଥିଲେ। ସେହି ବଂଶରେ ଆପଣ ଜନ୍ମଗ୍ରହଣ କରି ସାମାନ୍ୟ ଗୋଟାଏ ବୃଦ୍ଧ ମର୍କଟକୁ ଡରି ବୃକ୍ଷ ଗୁହାଳରେ ଲୁକାୟିତ ଭାବରେ ରହି ତା ବକ୍ଷକୁ ଆପଣଙ୍କ ତୀକ୍ଷ୍ଣ ସାୟକୁ ନିକ୍ଷେପ କରି କେଉଁ କୀର୍ତ୍ତି ପ୍ରଭୁ ଆପଣ ଅର୍ଜନ କଲେ?
ବୃଦ୍ଧ ବଧିରେ ଅଧିକିଏ ଧୀର।
ପ୍ରଭୁ, ଆପଣଙ୍କ ବଂଶରେ ଆପଣଙ୍କ ପୂର୍ବରୁ ଅନେକ ରାଜାମାନେ ଜନ୍ମଗ୍ରହଣ କରି ଏହି ମର୍ତ୍ତ୍ୟରେ ଅନେକ କୀର୍ତ୍ତି ସ୍ତମ୍ଭ ସଦୃଶ୍ୟ ଛାଡ଼ି ଯାଇ ସ୍ୱର୍ଗପୁରକୁ ଚାଲି ଯାଇଛନ୍ତି। ପରିଶେଷରେ ଆପଣ ମଧ୍ୟ ଏହି ସୂର୍ଯ୍ୟ ବଂଶରେ ଜନ୍ମଗ୍ରହଣ କଲେ। ହେ ରଘୁନାଥ ପ୍ରଭୁ, ଆପଣ ମଧ୍ୟ ଜନ୍ମ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଅନେକ କୀର୍ତ୍ତିମାନ ଅର୍ଜନ କରିସାରିଲେଣି। ହେଲେ ପ୍ରଭୁ, ପରିଶେଷରେ ସାମାନ୍ୟ ଗୋଟାଏ ବୃଦ୍ଧ ମର୍କଟକୁ ଗୋଟେ ବୃକ୍ଷ ଗୁହାଳରେ ଲୁକାୟିତ ଭାବରେ ରହି ଆପଣଙ୍କ ତୀକ୍ଷ୍ଣ ସାୟକକୁ ତା ପକ୍ଷକୁ ନିକ୍ଷେପ କରି ଆପଣଙ୍କ ବଂଶରେ ଆପଣ କାହିଁକି କଳଙ୍କ ଲଗେଇଲେ ପ୍ରଭୁ?
ପତି ବଧିରେ
ହେ ପ୍ରଭୁ ରଘୁନାଥ, ଆପଣ ଯଦି ଏ ଅରଣ୍ୟ ମଧ୍ୟରେ ବିରାଟ କାୟ ହସ୍ତୀକୁ ବଧ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ତନ୍ତ୍ର ଲଗେଇଥାନ୍ତେ। ହେଲେ ପ୍ରଭୁ, ସାମାନ୍ୟ ଗୋଟାଏ ବୃଦ୍ଧ ବାଘକୁ ନିହତ କରି ଆପଣ କଣ ଯଶକୀର୍ତ୍ତି ଅର୍ଜନ କଲେ ପ୍ରଭୁ?
ହରିଣ ହରିଣ।
କାହିଁକି? ହେ ଅନ୍ତର୍ଯାମୀ, ହେ ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଏ ଅରଣ୍ୟ ମଧ୍ୟରେ ଯଦି ହରିଣକୁ ନିକ୍ଷେପ କରିଥାନ୍ତେ, ଯଦି ହରିଣକୁ ଆପଣ ପ୍ରାଣରେ ବଦ୍ଧ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମେଦ ଲାଭ କରିଥାନ୍ତେ। ଏ ଅରଣ୍ୟ ମଧ୍ୟରେ ଅନେକ ସିଂହ ଘୁରି ବୁଲୁଛନ୍ତି। ଯଦି ଏକ ସିଂହକୁ ଆପଣ ଆପଣଙ୍କ ତୀକ୍ଷ୍ଣ ସାୟକୁ ନିକ୍ଷେପ କରି ତାକୁ ଜୀବନ ନିହତ କରିଥାନ୍ତେ, ତାହେଲେ ନିଜକୁ ବୀର ବିକ୍ରମ ବୋଲେଇଥାନ୍ତେ। ହେଲେ ପ୍ରଭୁ, ସାମାନ୍ୟ ଗୋଟାଏ ମର୍କଟକୁ ନିହତ କରି ଆପଣଙ୍କ ବଂଶରେ ଆପଣ କାହିଁକି କଳଙ୍କ ଲଗେଇଲେ ପ୍ରଭୁ? ଆପଣ ଏହା କଣ କିଛି ବିଚାର କରିପାରିଲେ ନାହିଁ?
ଶୁଣିଣ କହନ୍ତି ଅଯୋଧ୍ୟାଧୀଶ।
ହେ କିଷ୍କିନ୍ଧ୍ୟା ରାଜନ, ଶୁଣିଛି ତୁମେ ଯଦି ଯୁଦ୍ଧକୁ ବାହାର, ରଣଭୂମିରେ ପାଦ ଦେବା ମାତ୍ରେ ଏ ପୃଥିବୀ ମାତା ପ୍ରକମ୍ପିତ ହୋଇଉଠେ। ତୁମ ସମ୍ମୁଖକୁ ଯିଏ ଶତ୍ରୁର ମନୋଭାବ ନେଇ ଆସେ, ପ୍ରଜାମାନଙ୍କ ଠାରୁ ରାଜା କର ନେବା ସଦୃଶ ସେମାନଙ୍କ ଠାରୁ ତୁମେ ଅଧେକ ବଳ ହରଣ କରିନିଅ। ସୂର୍ଯ୍ୟ ଉଦୟ ପୂର୍ବରୁ ଚାରି ସମୁଦ୍ରରେ ତର୍ପଣ ସାରି ତୁମେ ଫେରି ଆସିପାର। ଏତେ ଶକ୍ତି ସାମର୍ଥ୍ୟ ଥାଇ ମଧ୍ୟ ସେଦିନ ତୁମେ ଯେତେବେଳେ କିଷ୍କିନ୍ଧ୍ୟା ନଗରକୁ ଫେରିଲ, ତୁମର ସାନୁଜ ସୁଗ୍ରୀବ ଯଦି କିଷ୍କିନ୍ଧ୍ୟାର ଅଧୀଶ୍ୱର ହୋଇଥିଲେ, ତୁମେ ତ ସେଠି କିଛି ବୁଝାମଣା କରିପାରିଥାନ୍ତ। କିନ୍ତୁ କୌଣସି ବିଚାର ନ କରି ତାଙ୍କୁ କଷ୍ଟ ଦେଇ ପରିଶେଷରେ ତାଙ୍କୁ ରାଜ୍ୟରୁ ବିତାଡ଼ିତ କଲ। ଏହା କଣ ତୁମର ଭୁଲ ନୁହେଁ କିଷ୍କିନ୍ଧ୍ୟା ରାଜନ? ଆଉ ଏକ କଥା, ଏ ସଂସାରରେ ମୁଁ ପାପୀମାନଙ୍କୁ ବିନାଶ କରିବା ପାଇଁ ହିଁ କ୍ଷୀରାବ୍ଧି ତଟକୁ ପରିତ୍ୟାଗ କରି ସଂସାର ବକ୍ଷକୁ ଆସେ। ତୁମର ପାପ ଏଇଆ, ତୁମେ କନିଷ୍ଠ ଭ୍ରାତର ପତ୍ନୀକୁ ହରଣ କରି ତା ସହିତ ସୁରତି କରିଛ। କନିଷ୍ଠ ଭ୍ରାତର ପତ୍ନୀକୁ ଯିଏ କେବଳ ଲୋଲୁପ ଦୃଷ୍ଟିରେ ଦେଖେ, ସେମାନଙ୍କୁ ମହାପାପୀ କୁହାଯାଏ। ତେଣୁ ସେ ମହାପାପକୁ ବିନାଶ କରିବା ପାଇଁ ଆଜି ମୋର ତୀକ୍ଷ୍ଣ ସାୟକରେ ତୁମକୁ ମୁଁ ନିହତ କରିଛି କିଷ୍କିନ୍ଧ୍ୟା ରାଜନ।
ସୂର୍ଯ୍ୟ ଉଦୟ
ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତ୍ୱା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନା କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ମୁଁ ଯୁଗେ ଯୁଗେ ବିଭିନ୍ନ ଅବତାର ନେଇ ଧରା ପୃଷ୍ଠକୁ ଆସେ। ତେଣୁ ଆଜି ସେଇ ପାପକୁ ମୁଁ ବିନାଶ କରିଛି ଏବଂ ସୁଗ୍ରୀବ ରୂପୀ ଧର୍ମକୁ ମୁଁ ରକ୍ଷା କରିଛି। ଏଥିରେ ମୋର କୌଣସି ଦୋଷ ନାହିଁ।
ଅଗଣିତ ତାର କର ଧରି ଦୁଃଖୀରେ ହସିଲା ପୁତ୍ର ଶୁଣରେ। ଶ୍ରୀରାମ ଏକ
ପୁତ୍ର ଅଙ୍ଗଦ, ତୁମେ ମୋ ନିକଟକୁ ଆସ। ଦେଖିପାରୁଛ ପୁତ୍ର, ଏ ହେଉଛନ୍ତି ପରମ ବ୍ରହ୍ମ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ଏ ହେଉଛନ୍ତି ବୈକୁଣ୍ଠାଧିପତି ନାରାୟଣ। ବାପା ଅଙ୍ଗଦ, ମୁଁ ଚାଲିଯିବା ପରେ ତୁମେ କେବେ ବି ହେଲେ ତୁମେ ବଞ୍ଚିଥିବା ପର୍ଯ୍ୟନ୍ତ ଏ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ଅବହେଳା କରିବ ନାହିଁ। ତୁମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କ କାର୍ଯ୍ୟରେ ସନ୍ନିହିତ ରହିବ।
ଶ୍ରୀରାମକୁ ଚାହିଁ
ପ୍ରଭୁ ଅନ୍ତର୍ଯାମୀ, ମୋର କନିଷ୍ଠ ଭ୍ରାତା ସୁଗ୍ରୀବ ଏବଂ ମୋର ପୁତ୍ର ଅଙ୍ଗଦ, ଏମାନେ ଛୋଟିଆ କ୍ଷତ୍ରିୟ ନୁହନ୍ତି ପ୍ରଭୁ, ଏମାନେ ବହୁତ ବଳବାନ। ଏ ଆପଣଙ୍କ କାର୍ଯ୍ୟକୁ ନିଶ୍ଚିତ ଭାବରେ ସମାପନ କରିବେ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବେ। ହେଲେ ଏମାନଙ୍କୁ କରିବା ପାଇଁ କିଛି କଷ୍ଟ ପଡ଼ିବ।
ମୋତେ କହି
ହେ ପ୍ରଭୁ ରଘୁନାଥ, ଆପଣ ତ ହେଉଛନ୍ତି ଅନ୍ତର୍ଯାମୀ ପ୍ରଭୁ। ସୁଗ୍ରୀବ ତାର କର୍ମକୁ ନେଇ ତା ଦଣ୍ଡ ସେ ଭୋଗ କରିସାରିଛି। ବାଳି ମଧ୍ୟ ତା କର୍ମକୁ ନେଇ ଆଜି ତା ଦଣ୍ଡ ମଧ୍ୟ ସେ ପାଇସାରିଛି। ହେ ପ୍ରଭୁ, ଆପଣଙ୍କ ଦ୍ୱାରା ନିହତ ହୋଇ ମୋର ତିଳେ ମାତ୍ର ଦୁଃଖ ନାହିଁ। ମୁଁ ନିଶ୍ଚିତ ଭାବରେ ସୁଖର ସହିତ ମୁଁ ସ୍ୱର୍ଗପୁରକୁ ଯିବି। ହେଲେ ପ୍ରଭୁ, ଆପଣ ମୋତେ ଆପଣଙ୍କ ତୀକ୍ଷ୍ଣ ସାୟକୁ ନିକ୍ଷେପ କରିବା ପୂର୍ବରୁ ଟିକେ ମାତ୍ର ସୂଚେଇ ଦେଇଥାନ୍ତେ, ମୁଁ କ୍ଷଣ ମାତ୍ରକ ମଧ୍ୟରେ ଯାଇ ଲଙ୍କାପୁରକୁ ରାବଣ ସହିତ ତା ସହବଂଶକୁ ନେଇ ଆସି ଆପଣଙ୍କ ଚରଣ ତଳେ ସମର୍ପଣ କରିଥାନ୍ତି।
ହେ କିଷ୍କିନ୍ଧ୍ୟା ରାଜନ, ଏବେ ମଧ୍ୟ ସମୟ ଅଛି।
ପ୍ରଭୁ,
ମୋର ତୀକ୍ଷ୍ଣ ସାୟକ ଦ୍ୱାରା ତୁମ ଶରୀରରେ ସୃଷ୍ଟି ହୋଇଥିବା କ୍ଷତକୁ ଯଦି ପୁନର୍ବାର ବିଶଲ୍ୟ ପ୍ରଦାନ କରାଯାଏ, ତାହେଲେ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ।
ପ୍ରଭୁ,
ବାଇବଲେ
ସଂସାର ମଧ୍ୟରେ ଯିଏ ଜନ୍ମ ଗ୍ରହଣ କରିଛି, ମୃତ୍ୟୁ ତାର ନିଶ୍ଚିତ। ପ୍ରଭୁ, ମୁଁ ତ ନିଶ୍ଚିତ ଭାବରେ ମରିବି, ହେଲେ ଆପଣଙ୍କ ହସ୍ତରେ ମରି ମୁଁ ଆଜି ଏ ସଂସାର ମଧ୍ୟରେ ବିପଦ ହେଇଯିବି। ପ୍ରଭୁ, ଏ ମର୍ତ୍ତ୍ୟର ଯୋନିରେ ଜନ୍ମ ଗ୍ରହଣ କରି ମୋ ଗର୍ବ ଅହଙ୍କାରକୁ ନେଇ ମୁଁ ଅନେକ ଦଣ୍ଡ ଉପଭୋଗ କରିସାରିଲିଣି। ଆଉ ମୋତେ ଦୁଃଖ ଯନ୍ତ୍ରଣା ଦିଅନ୍ତୁ ନାହିଁ ପ୍ରଭୁ। ମୋତେ ସ୍ୱର୍ଗପୁରକୁ ବାଟ ଦେଖାଗଲାଣି। ଆପଣଙ୍କ ତୀକ୍ଷ୍ଣ ସାହିକୁ ମୋ ବକ୍ଷ ଦେଶରୁ କାଢି ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ସ୍ୱର୍ଗପୁରକୁ ଅତିକ୍ରମ କରିବି। ଆସନ୍ତୁ ପ୍ରଭୁ, କାହିଁକି ଆପଣ ଆଉ ଏତେ ଦୁଃଖ ଯନ୍ତ୍ରଣା ମୋତେ ଦେଉଛନ୍ତି?
ସବୁ କ୍ୟାସେଟ୍ କରୁଛୁ?
ନାଇଁ, ଲ୍ୟାପଟପରେ ଅଛି।
ସୁଗ୍ରୀବକୁ ବହୁତ ସେ ବିଚାରିଣ କରି, ବିଚାରିଣ କରି।
ମାର ମାର।
ରାମ
କହିଥିଲି
କରିବୁ ଦୁଇ ରାମ ନାରୀ
କହିବ, ଏଥର ବଢିଆ ହବ। ମୁଁ କହୁନି
ସମସ୍ତିବୁ ରାବଣକୁ।
ଏଇଟା ନ କହିଲେ ସୁଗ୍ରୀବ ରାଜା ଆମ ଘର ଭିତରେ ପଶିଦେବି। ସୁଗ୍ରୀବ ରାଜା ଆମ ଘର ଭିତରେ ପଶିଦେବି। ଭାଇନା ପରା ଏଠି ଆସୁନାହାନ୍ତି ଆନନ୍ଦ କରିବାକୁ, ଭାଇ
ଭାଇରେ ସୁଗ୍ରୀବ, ମୁଁ ଏଇ ଶେଷ ମୁହୂର୍ତ୍ତରେ ତୋତେ କିଛି ଗୁଡ଼ାଏ ଉପଦେଶ ଦେଇ ଯାଉଛି,
ଏତେ ଡେରିରେ ଆସିବାରୁ ଯାତ୍ରା ତମକୁ ଦେଇକି ଦେଖିବାକୁ ଆସିବାରୁ ଆଜି ଯାତ୍ରାଟା ମର୍ଡର ହେଇଗଲା।
ତାହାକୁ ଏ ବାଳିର ଉପଦେଶ ବୋଲି ଭାବିନେବୁ। ଦେଖ ଭାଇ, ଏ ହେଉଛନ୍ତି
ହଁ।
ଏକ ନମ୍ବର ଦର୍ଶକ କିଏ ଯେ?
ବୈକୁଣ୍ଠାଧିପତି ନାରାୟଣ ପରମ ବ୍ରହ୍ମ ପୁରୁଷୋତ୍ତମ।
ମୋ ମତରେ ଏକ ନମ୍ବର ଦର୍ଶକ କିଏ?
ତାଙ୍କ କାର୍ଯ୍ୟ ହେତୁ କେବେ ବି ହେଲେ ଅବହେଳା
କପି।
ହଁ, କଣ ହେଲା ଯେ?
କରିବୁ ନାହିଁ।
କଣ ହେଲା ଯେ?
ତୋ ଦେହରେ ଶେଷ ରକ୍ତ ବିନ୍ଦୁ
ବସିବା।
ଆଜି ଆସିବାଟା କେମିତି ହେଲା?
ଥିବା ପର୍ଯ୍ୟନ୍ତ ତୁ ଲଙ୍କାପୁରକୁ
ଡେରି କେତେ?
ଆଜି ମୁଁ ଆଜି ଯାତ୍ରା ଯାତ୍ରା ହବନି, ବର୍ଷା ହଉଛି ତ ପୁରାଣ ଶୁଣିକି ଆସିଲି ନା ଆଉ।
ଯାଇ ରାବଣର ସମସ୍ତ ଶରୀର ନିହତ କରି ଜଗତଜନନୀ ମା ସୀତାଙ୍କୁ ଆଣି ମୋର ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବୁ।
ନଳିନ
ମୋର ଏଇ ଶେଷ ମୁହୂର୍ତ୍ତରେ ତୋତେ ଦେବା ପାଇଁ ମୋ ପାର୍ଶ୍ୱରେ କିଛି ନାହିଁ।
ଆରେ ସିଏ ଯିବ ରାମକୁ ଅଭିଶାପ ଦବ।
ମୋ ସ୍କନ୍ଧରେ ଶୋଭା ପାଉଥିବା ଏହି ହାରଟିକୁ ମୁଁ ତୋତେ ଅର୍ପଣ କରୁଛି।
ଚାଲ ଆଁ
ଆରେ ତାର ଯିବ ରାମକୁ ଅଭିଶାପ ଦବ। ଆଉ
କଣ ଦବ?
ତମେ ମୋ ସ୍ୱାମୀକି ବାଧ୍ୟ କରିଛ, ମୋତେ ଯୋଉ ଦୁଃଖ ଯେମିତି ହେଇକିରି ୟା କରୁଛ ତମେ
ହୁଁ।
ଭାଇରେ ସୁଗ୍ରୀବ,
ଦୁଃଖ ପାଇବ।
ଯେ ପର୍ଯ୍ୟନ୍ତ ଏହି ହାର ତୋ ସ୍କନ୍ଧ ଦେଶରେ ଶୋଭା ପାଉଥିବ,
ଧରି ଯା, ସବୁ ଯାଉଛି, ଆମେ ଚାଲିଲୁ। ୟାରେ
ମନେ ରଖ, ଏ ସଂସାର ମଧ୍ୟରେ କୌଣସି ଶକ୍ତି ବି ତୋର କିଛି ବି ଅସୁବିଧା କରିପାରିବ ନାହିଁ।
ତୁ ଆନ୍ସର ଦଉଟି ଆମର ସିଏ ଆସିବ ହାରି।
ହେ ବୈକୁଣ୍ଠାଧିପତି ନାରାୟଣ, ହେ ମର୍ଯ୍ୟାଦାମୟ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର, ମତେ ବିଦାୟ ଦିଅ ପ୍ରଭୁ, ମତେ ବିଦାୟ ଦିଅ।
ଆଁ ମଣିଷ କଣ ଆଉ ଅଛି କିଏ ମତେ
ବଳା